ସର୍ବପ୍ରଥମେ ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ମୋର ହାର୍ଦ୍ଦିକ ନମସ୍କାର। ଆଜିର ବିଷୟ ପ୍ରାର୍ଥନାରେ ପ୍ରତିବନ୍ଧକ। ପଠନ ଏଫିସୀୟ ତାର 6 ପର୍ବ 10 ପଦରୁ 20 ପଦ। ଶେଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତିପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତୁମେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥିନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଏଣୁ ତୁମେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥିନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଅତଏବ ସତ୍ୟରୂପ କଟିବନ୍ଧନରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ, ମୋତେ ଏହି ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ। ପୁଣି ମୁଁ ଯେପରି ତତ୍ସମ୍ବନ୍ଧରେ ଯଥାୋଚିତ କଥା କହିବାକୁ ସାହସ ପ୍ରାପ୍ତ ହେବି। ଆମମାନଙ୍କର ସ୍ମରଣୀୟ ପଦ କଲସୀୟ ତାର 2 ପର୍ବ ତାର 2 ପଦ, 4ର 2 ପଦ। ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ଈଶ୍ୱର ଦତ୍ତ ସମସ୍ତ ସଜ୍ଜାକୁ ଫଳପ୍ରଦ ଭାବେ ବ୍ୟବହାର କରିବା ଦିଗରେ ପ୍ରାର୍ଥନା ହିଁ ଅନ୍ତର୍ନିହିତ ଶକ୍ତି ଅଟେ। ଏଫିସୀୟ ତାର 6 ପର୍ବ 13ରୁ 18 ଆମେ ଦେଖିପାରୁଛୁ। ତେଣୁ ଶୟତାନ ଆମର ଆଣ୍ଠୁ ପଙ୍ଗୁ କରିବାକୁ ତଥା ଚିନ୍ତାଧାରାକୁ ବିପର୍ଯ୍ୟୟ କରିବାକୁ ସମସ୍ତ ପ୍ରକାର ଉଦ୍ୟମ କରିଥାଏ। ଆମେ ତାହାର ସୁପରିକଳ୍ପିତ ଚାତୁରୀରୁ କିପରି ପରାସ୍ତ କରିପାରିବା? ସର୍ବପ୍ରଥମେ ଆମେ ଦେଖିବା, ସର୍ବଦା ଓ ନିରବଚ୍ଛିନ୍ନ ଭାବରେ ପ୍ରାର୍ଥନାର ଆତ୍ମା ବଜାୟ ରଖିବା ସଙ୍ଗେ ସଙ୍ଗେ ସତେଜ ଅନୁଭବ କରୁଥିବା ସମୟକୁ ପ୍ରାର୍ଥନା ପାଇଁ ମନୋନୀତ କରନ୍ତୁ। ପ୍ରାର୍ଥନାରେ ମନ, ଆତ୍ମା, ପ୍ରାଣ ସବୁକିଛି ଥାଏ। ଯୀଶୁ ପିତାଙ୍କ ସହ ସହଭାଗିତା ସ୍ଥାପନ କରିବାକୁ ପ୍ରାତଃ ସମୟ ବାଛିଥିଲେ। ଚୀନରୁ ଆସିଥିବା ଅଗ୍ରଣୀ ମିଶନାରୀ ହଡସନ୍ ଟାଇଲର ସୂର୍ଯ୍ୟୋଦୟ ପୂର୍ବରୁ ଅନେକ ଘଣ୍ଟା ଧରି ବ୍ୟକ୍ତିଗତ ଧ୍ୟାନରେ ସମୟ କାଟୁଥିଲେ। ପ୍ରାର୍ଥନାର ଅର୍ଥ ହେଉଛି ଅନୁଗ୍ରହ ସିଂହାସନ ନିକଟକୁ ଯିବା। ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ଏହି ପ୍ରବେଶାଧିକାର ପାଇଛୁ। ରକ୍ତର ଅଧିକାର ଓ ଶକ୍ତିକୁ ଦୃଢ଼ ଭାବେ ସ୍ୱୀକାର କରିବା ବିଷୟ ଶତ୍ରୁ ବିରୁଦ୍ଧରେ ଆମକୁ ବଳବାନ କରେ। ଆମେ ଯେତେବେଳେ ଖ୍ରୀଷ୍ଟଙ୍କ ରକ୍ତର ଆଶୀର୍ବାଦ ସକଳ ବିଶେଷ ରୂପେ ବ୍ୟବହାର କରୁ ଏବଂ ସାକ୍ଷ୍ୟର ବାକ୍ୟ ସମୂହ ଉଚ୍ଚାରଣ କରୁ, ସେତେବେଳେ ଶୟତାନ ଥରହର ହୁଏ। ଏବ୍ରୀ ତାର 4 ପର୍ବ 14ରୁ 16 ପଦ ଦେଖିବା, ଆଉ ପ୍ରକାଶିତ 12 ତାର 11 ପଦରେ ଆମେ ଦେଖିପାରୁଛୁ। ଆମର ପ୍ରାର୍ଥନା ପ୍ରଶଂସା ଓ ଧନ୍ୟବାଦରେ ପରିପୂର୍ଣ୍ଣ ହେବା ଉଚିତ। ଈଶ୍ୱର ଆପଣାର ଲୋକମାନଙ୍କର ପ୍ରଶଂସାରେ ବାସ କରନ୍ତି। ଗୀତ ସଂହିତା 22 ତାର 3 ପଦ ଦେଖିପାରୁଛୁ। ଈଶ୍ୱରଙ୍କ ଉପସ୍ଥିତି ଅଧିକରୁ ଅଧିକ ବାସ୍ତବ ହେଲାବେଳେ ଆମେ ପ୍ରାର୍ଥନାର ଆତ୍ମାରେ ମଜିଯାଉ ଏବଂ ପ୍ରତିବନ୍ଧକ ପରାଜିତ ହୁଏ। ଫିଲିପି ତାର 4 ପର୍ବ 6 ପଦରେ ଆମେ ଦେଖିବା। ପରଭାଷାରେ ପ୍ରାର୍ଥନା କରିବା କିମ୍ବା ପ୍ରଶଂସା କରିବା ଲାଭଜନକ ବୋଲି ମୁଁ ଜାଣେ। ପ୍ରଥମ କରିନ୍ଥୀୟ 14ର ତାର 14 ପଦ। ତ ପ୍ରାର୍ଥନାରେ ମନ କେନ୍ଦ୍ରୀଭୂତ ନହେଲେ ଅସ୍ଥିରତା ଆସେ। ପ୍ରାର୍ଥନାରେ ନିବେଦନ ଗୁଡ଼ିକ ନିର୍ଦ୍ଦିଷ୍ଟ ଓ ସ୍ପଷ୍ଟ ହେଉ। ପ୍ରାର୍ଥନାର ଏକ ତାଲିକା ରଖି ଗୋଟିକ ପରେ ଗୋଟିଏ ବିଷୟରେ ପ୍ରାର୍ଥନା କରିବା ଲାଭଜନକ। ପ୍ରାର୍ଥନାରେ ଆଖି ବନ୍ଦ କରିବା ସମ୍ବନ୍ଧରେ ବାଇବଲରେ କୌଣସି ଆଜ୍ଞା ନାହିଁ। ଡକ୍ଟର ୱାସଲ୍ଡ ଜେ ସ୍ମିଥ୍, କାନାଡ଼ାରେ ବିଖ୍ୟାତ ମିଶନାରୀ, ରାଜନୈତିଜ୍ଞ, ତାଙ୍କର ପ୍ରାର୍ଥନା କୋଠରୀରେ ବୁଲି ବୁଲି ଆଖି ଖୋଲି ପାଟି କରି ପ୍ରାର୍ଥନା କରୁଥିଲେ। ଜଣେ ବ୍ୟକ୍ତି ଯଥାସମ୍ଭବ କମ୍ ଗୋଳମାଳ ଓ ବାହ୍ୟ ଶବ୍ଦ ଥିବା ସ୍ଥାନଟିଏ ବାଛିବା ଉଚିତ। ପ୍ରାର୍ଥନା ଆରମ୍ଭ କରିବା ପୂର୍ବରୁ ଆମ କୋଠରୀରେ ଦ୍ୱାର ବନ୍ଦ କରିବାକୁ ଯୀଶୁ ଶିକ୍ଷା ଦେଇଛନ୍ତି, ଯାହା ମାଥିଉ 6 ପର୍ବ 6ରେ ଆମେ ଦେଖିପାରୁଛୁ। ପ୍ରାର୍ଥନା ଏକ କଥୋପକଥନ। ଖୋଲା ବାଇବଲ ସହ ପ୍ରାର୍ଥନା କରିବା ଅତି ଲାଭଜନକ ବୋଲି ମୁଁ ଜାଣିଛି। ଦାନିଏଲ ତାର 6 ପର୍ବ 9 ପର୍ବ 1ରୁ 3 ପର୍ବ ଆମେ ଦେଖିପାରୁଛୁ। ଏ ନିୟମ ଗୁଡ଼ିକ ପାଳନ କରିବା ଦ୍ୱାରା ଆମ ପ୍ରତିବନ୍ଧକ ସମସ୍ୟା ରହିପାରେ। ଯେଉଁ ମୁହୂର୍ତ୍ତରେ ଆପଣଙ୍କୁ କୌଣସି ଚିନ୍ତା ବ୍ୟତୀତ କରେ, ତତ୍କ୍ଷଣାତ୍ ତାହା ଅବରୋଧ କରନ୍ତୁ। ଖ୍ରୀଷ୍ଟଙ୍କର ନାମରେ ବାକ୍ୟାଂଶ କେବଳ ପ୍ରାର୍ଥନା ଆରମ୍ଭ କରିବା ଅବା ଶେଷ କରିବା ସମୟରେ ବ୍ୟବହୃତ ହେବା ନିର୍ଦ୍ଦିଷ୍ଟ ନୁହେଁ, ବରଂ ପ୍ରାର୍ଥନା କରିବା ନିମନ୍ତେ ଏହା ଆମର କର୍ତ୍ତୃତ୍ୱ ତଥା ଭିତ୍ତିମୂଳ ଅଟେ। ଅତଏବ ପ୍ରାର୍ଥନା ସାରା ଏହି ସଚେତନ ସହକାରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ତାହାଙ୍କ ନିକଟରେ ପ୍ରାର୍ଥନାର ପ୍ରତିବନ୍ଧକ ଯେପରି ନ ଲାଗେ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଉ। ଆସ, ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ମହାନ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଏ ଦିନ ପାଇଁ, ଏ ସମୟ ପାଇଁ। ପ୍ରଭୁ, ପ୍ରାର୍ଥନାରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଆସିଥାଏ, ମାତ୍ର ସେ ପ୍ରତିବନ୍ଧକ ଠାରୁ ଆମମାନଙ୍କୁ ତୁମେ ଯତ୍ନ ନିଅ, ଆମମାନଙ୍କୁ ତୁମେ ଅନୁଗ୍ରହ କର। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେ ଯେଉଁ ପଠନ କରିଲୁ ବାକ୍ୟ, ତାହା ଯେପରି ଆମ ଜୀବନରେ ଅଧିକ ସ୍ଥାନ ପାଇବା ପାଇଁ ତୁମେ ସାହାଯ୍ୟ କର। ଆମେ ଯେପରି ଅଧିକ ସମୟ ତୁମ ନିକଟରେ ପ୍ରାର୍ଥନାର ସମୟ ଦେଇପାରିବୁ, ଅଧିକ ସମୟ ତୁମ ନିକଟରେ ଆର୍ତ୍ତନାଦ କରିପାରିବୁ। ଆଉ ଗୋଟେ ସମୟ ଦିଅ, ଯେପରି ଆମେ ତୁମ ନିକଟରେ ଆମେ ପ୍ରାର୍ଥନା କରିପାରିବୁ। ପ୍ରଭୁ, ଧନ୍ୟବାଦ ଦେଉଛୁ। ଯେ ଜଣ ବାକ୍ୟ ଶୁଣିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର ଆଉ ସମସ୍ତଙ୍କ ପରିବାରରେ ପ୍ରଭୁ ତୁମର ଆଶିଷ, ଆନନ୍ଦ, ଖୁସି ଭରିଦିଅ ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରାର୍ଥନା ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମର ଆଶିଷ ଭରିଦିଅ ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।